ଓମ୍ ଶାନ୍ତି। ଆଜି 24 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅପାର ଖୁସି ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନର ରୋଗକୁ ଛାଡ଼ି ପ୍ରୀତିବୁଦ୍ଧି ହୁଅ। ନିଜର ଚାଲିଚଳନ ଅର୍ଥାତ୍ ଆଚରଣକୁ ସୁଧାର। ବାବା କହୁଛନ୍ତି, ମିଠେ ବଚ୍ଚେ, ଅପାର ଖୁସି ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନର ରୋଗକୁ ଛାଡ଼ି ପ୍ରୀତିବୁଦ୍ଧି ହୁଅ, ନିଜର ଚାଲିଚଳନ ଅର୍ଥାତ୍ ଆଚରଣକୁ ସୁଧାର। ପ୍ରଶ୍ନ, କେଉଁ ପିଲାମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ? ଉତ୍ତର, ଯେଉଁମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାନ୍ତି, ହୃଦୟର ସହିତ ବାବାଙ୍କର ମହିମା କରିଥାନ୍ତି, ଯେଉଁମାନଙ୍କର ପାଠପଢ଼ା ପ୍ରତି ପୂରା ଧ୍ୟାନ ରହିଛି, ସେମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ। ଯେଉଁମାନେ ବାବାଙ୍କୁ ସାଧାରଣ ଭାବୁଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯଦି ମନେ ପକାଉଥିବେ, ତେବେ ନିଜର ସମାଚାର ମଧ୍ୟ ବାବାଙ୍କୁ ନିଶ୍ଚିତ ଜଣାଇବେ। ପିଲାମାନେ ଯଦି ନିଜର ସମାଚାର ପିତାଙ୍କୁ ନ ଦେବେ, ତେବେ ପିତା ମନରେ ବିଚାର ଆସିଥାଏ, ମୋର ପୁତ୍ର କେଉଁଠି ମୂର୍ଚ୍ଛିତ ହୋଇଯାଇ ନାହିଁ ତ? ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜେ ନିଜକୁ ସର୍ବଦା ସୁରକ୍ଷିତ ରଖିବା ପାଇଁ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ବ୍ୟସ୍ତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ଶରୀରଠାରୁ ଅଲଗା ହେବାର ପାଠପଢ଼ା। ଯାହା ବାବା ପଢ଼ାଉଛନ୍ତି ତାକୁ ପଢ଼ିବାକୁ ହେବ। ମାୟାର ଶକ୍ତିର ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଡୋଲ କରିବାକୁ ହେବ। ଆଜିର ବରଦାନ, ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଉଥିବା ପ୍ରତ୍ୟକ୍ଷ ଉଦାହରଣ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଉଥିବା ପ୍ରତ୍ୟକ୍ଷ ଉଦାହରଣ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ବିସ୍ତାର, ଯେପରି ବ୍ରହ୍ମା ବାବା ନିଜକୁ ନିମିତ୍ତ ଉଦାହରଣ ମୂରତ କରିଥିଲେ, ସର୍ବଦା ଏହି ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇଥିଲେ ଯେ ପ୍ରଥମେ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ, ତେବେ ଏହି ଆଧାରରେ ହିଁ ନମ୍ବର 1 ହୋଇଗଲେ। ତେଣୁ ତୁମେମାନେ ମଧ୍ୟ ନିଜ ପିତାଙ୍କୁ ଅନୁକରଣ କର। କର୍ମ ଦ୍ୱାରା ସର୍ବଦା ନିଜେ ନିଜେ ଗୁଣମୂରତ ହୋଇ ପ୍ରତ୍ୟକ୍ଷ ଉଦାହରଣ ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣକୁ ଧାରଣ କରିବାରେ ସହଯୋଗ ଦିଅ। ଏହାକୁ କୁହାଯାଏ ଗୁଣଦାନ। ଦାନର ଅର୍ଥ ହେଲା ସହଯୋଗ ଦେବା। କୌଣସି ବି ଆତ୍ମା ଏବେ ଶୁଣିବା ପରିବର୍ତ୍ତେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି କର। କୌଣସି ବି ଆତ୍ମା ଏବେ ଶୁଣିବା ପରିବର୍ତ୍ତେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି କର। ଆଜିର ସ୍ଲୋଗାନ, ସମସ୍ତଙ୍କର ନିରାଶାର ଅନ୍ଧକାରକୁ ଦୂର କରିଲା ବାଲା ହିଁ ଜ୍ଞାନର ପ୍ରଦୀପ ଅଟନ୍ତି। ସମସ୍ତଙ୍କର ନିରାଶାର ଅନ୍ଧକାରକୁ ଦୂର କରିଲା ବାଲା ହିଁ ଜ୍ଞାନର ପ୍ରଦୀପ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, पदम पद्म गुಣ शुक्रिया। ଆଚ୍ଛା, ଓମ୍ ଶାନ୍ତି।